ଏସିଆ ମହାଦେଶର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା କରମଣ୍ଡଳର ଶୁକ୍ରବାରର ସେଇ କାଳରାତ୍ରି। ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନେ ବର୍ତ୍ତମାନ କିଏ ବାଲେଶ୍ୱର ମେଡ଼ିକାଲରେ ହୁଅନ୍ତୁ ବା ଭୁବନେଶ୍ୱରରେ ହୁଅନ୍ତୁ, କଟକରେ ହୁଅନ୍ତୁ ବା ଭଦ୍ରକରେ ହୁଅନ୍ତୁ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଆଉ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସୁରକ୍ଷିତ ଅଛନ୍ତି ଏବଂ ଚିକିତ୍ସା ହେଉଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କିଭଳି ଥିଲା ସେଦିନ ରାତ୍ରି, ଯେଉଁ କାଳରାତ୍ରି ଥିଲା, ଶୁକ୍ରବାରର କାଳରାତ୍ରି ଥିଲା କରମଣ୍ଡଳରେ, କିଭଳି ଥିଲା ସେଦିନର ଘଟଣା, ସିଧାସଳଖ କଥା ହେବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁରେଶ ସାହୁ।
କ'ଣ କହିବେ, ଆପଣ କରମଣ୍ଡଳର ସେଦିନ ଥିଲେ, ଯାତ୍ରୀ ଥିଲେ?
ହଁ ଆଜ୍ଞା।
କେମିତି ଥିଲା ଘଟଣା, ମାନେ କେମିତି ଯେତେବେଳେ ଦୁର୍ଘଟଣା ଘଟିଲା, କେମିତି ଆବାଜ ହେଲା ବା କେମିତି କ'ଣ ଘଟିଲା?
ଯେତେବେଳେ ବାଲେଶ୍ୱର ଛାଡ଼ିଛି ବା ଏଇ ଯେଉଁ ବାହାନଗା ପରେ ଏଇଭଳିଆ କଣ୍ଡିସନଟା ହେଇଛି। ମାଲଗାଡ଼ିଟା ଆଗରେ ଥିଲା, ମାଲଗାଡ଼ିଟା କ୍ରସ୍ କରିପାରିଲାନି, ଉପରେ ଉପରେ ଚଢ଼ିଗଲା ଏକଦମ। ପଛରେ ଆସୁଛି ୟଶବନ୍ତପୁର ହାୱଡ଼ା, ଗୋଟେ ବଗି ନଷ୍ଟ କରିଦେଲା। ଆଉ ମୋ ଇଏ ଯେଉଁ ଏଇଭଳିଆ
ଦୁର୍ଘଟଣା ଘଟିଲା, ସେତେବେଳେ ଆବାଜ କେମିତି ଥିଲା, କେମିତି ଆପଣ ଜାଣିଲେ ଦୁର୍ଘଟଣା ଘଟିଲା ବୋଲି?
ପୁରା ଚଡ଼ଚଡ଼ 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 ବାହାରିଲା ଆବାଜ।
ଆପଣ ହୋସରେ ଥିଲେ ଯେତେବେଳେ ଆପଣ
ନା, ଆମର ହୋସ୍ ନା ପୁରା ଏକଦମ ମୋର ମଥା କାଜ କରୁଛି ନା, ଆମ ମଥା କାମ କରୁନି ମୋର ସେତେବେଳେ।
ପାଖରେ ଆଉ ସବୁ କିଏ ଥିଲେ?
ଆଗରେ ଅଲଗା ଲୋକ ଥିଲେ ସବୁ। ଆଉ ଆମେ ସିଏ ଭୟର ଏକଦମ ଥରୁଛନ୍ତି ଗୋଟାପଣେ।
ସେମାନଙ୍କର ଅବସ୍ଥା କ'ଣ ଥିଲା? ଆପଣଙ୍କ ପାଖରେ ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ଗୁରୁତର କେଉଁମାନେ ଥିଲେ, କେତେ ଜଣ ଥିଲେ?
ଥିଲେ, ମୁଁ ତ ଚିହ୍ନି ନାହିଁ। ସେ ଅଲଗା ଲୋକର ସବୁ କାହାର ଗୋଡ଼ ଖଣ୍ଡିଆ ହେଇଛି, କାହାର ମୁଣ୍ଡ ଖଣ୍ଡିଆ ହେଇଛି, ଏଇଭଳିଆ ହେଇଛି। ଆଉ
କେତେ ଜଣ ଥିଲେ ପାଖାପାଖି ସେ ବଗିରେ?
ସେ ବଗିରେ ଅନେକ 500-600 ଭଳିଆ ଥିଲେ।
ଆବାଜ କେମିତି ଥିଲା ଯେତେବେଳେ ଦୁର୍ଘଟଣା ଘଟିଲା, କେମିତି କ'ଣ ଥିଲା ଆବାଜ?
ପୁରା ମଥା କାମ କରିବି ସେତେବେଳେ ଯେଉଁ ଆବାଜ। କହିବା କଥା ନା ଆପଣଙ୍କୁ ଯେ ମଥା କାମ କରିଦେଲେ ଲୋକ ମରିଯିବେ, ଯେଉଁ ଆବାଜ ହେଲା।
ଆପଣ ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ତ ଆପଣ ଭାବିଲେ, କେବେ ଭାବିଥିଲେ, ଆଶା କ'ଣ କରିଥିଲେ ଯେ ଏଭଳିଆ ଏତେ ବଡ଼ ଦୁର୍ଘଟଣାରେ ଆପଣ ବଞ୍ଚିଥିବେ ବୋଲି, ଆଉ ବର୍ତ୍ତମାନ ଭଲ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ। ଆଶା କରିଥିଲି ଆଉ ମରି ମାରି ଯିବୁ, ଯେଉଁଭଳିଆ ଏଇ ଆବାଜ ହେଉଥିଲା, କଟି କାଟିଯିବ। ଭାଗ୍ୟ ଠାକୁରଙ୍କ ଦୟାରୁ କିଛି ହେଲା। ଆଉ
ଦେଖୁଥିଲେ ଯାହା ଥିଲା ପ୍ରତିକ୍ରିୟା ଯେ ଆମେ ଭାବିଥିଲୁ ଯେ ଆମେ ବଞ୍ଚିବୁ ନାହିଁ, କେବଳ ଭଗବାନଙ୍କ କୃପାରୁ ଆମେ ବଞ୍ଚି ଯାଇଛୁ, ଏଭଳି କିଛି କହୁଛନ୍ତି ଯେଉଁ ତିହିଡ଼ି ଅଞ୍ଚଳର ଜଣେ ଯାତ୍ରୀ, ଯିଏକି ଆଜି ଚିକିତ୍ସା ହେଉଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ତେବେ ଆମ ପାଖରେ ଆଉ ଜଣେ ଯାତ୍ରୀ ଅଛନ୍ତି, ଯିଏ ସାବରଙ୍ଗ ଅଞ୍ଚଳରେ ଅଛନ୍ତି, ଭଦ୍ରକ ସାବରଙ୍ଗ ଅଞ୍ଚଳରେ। ସେ ମଧ୍ୟ ସେଇ କରମଣ୍ଡଳ ଏକ୍ସପ୍ରେସରେ ଥିଲେ। ସେଦିନର କାଳରାତ୍ରି କ'ଣ ଥିଲା ତାଙ୍କର ଅନୁଭୂତି, ସିଧାସଳଖ କଥା ହେବା ତାଙ୍କ ସହିତ, ସାବରଙ୍ଗର ଜଣେ ଯୁବକଙ୍କ ସହ।
ମୋ ନାଁ ଶ୍ରୀ ଦିଲୀପ କୁମାର ମଲ୍ଲିକ।
ଆଉ କ'ଣ କହିବେ ଆଜ୍ଞା, ଯେତେବେଳେ କରମଣ୍ଡଳ ଦୁର୍ଘଟଣା ଘଟିଲା, ଆପଣ ସେ ଭିତରେ ଥିଲେ?
ହଁ ଆଜ୍ଞା।
ଆଉ କେମିତି ଆବାଜ ଥିଲା, ଦୁର୍ଘଟଣା କେମିତି ଥିଲା, ପୁରା ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ଯେମିତି ଆପଣ ଭୂମିକମ୍ପ ହେଲେ ମାଟି ଥରେ, ସେଇଭଳିଆ ବଡି ପୁରା, ଆମ ବଡି ପୁରା ଥରିଲା। ଲାଇଟ୍ ବନ୍ଦ ହେଇଗଲା, ମୋର ବି ନିଶ୍ୱାସ ବନ୍ଦ ହେଇଗଲା ଭଳି ଲାଗିଲା। ତାପରେ ଗାଡ଼ି ଯେତେବେଳେ ବହିଛି ପଲଟି ହେଇ ରହିଲା, ସେଇଠୁ ଲୋକ ଚିତ୍କାର କଲେ ବାହାରକୁ ବାହାରିବା ପାଇଁ। ମୁଁ ବି ବହୁତ କୋସିସ କରିକି ବାହାରିଲି। ମୋର ବି ଛାତି ବର୍ତ୍ତମାନ।
ଆପଣ ଏକା ଥିଲେ ନା ପରିବାର ଆଉ କିଏ ଥିଲେ?
ନା, ମୁଁ ଏକା ଥିଲି। ମୁଁ ଖଡ଼ଗପୁରରୁ ଆସିଥିଲି।
ଆପଣଙ୍କ ବଗିରେ ଯେଉଁମାନେ ଥିଲେ, ସେଇ ବଗିରେ ଥିଲେ, ସେମାନଙ୍କ ଅବସ୍ଥା କେମିତି ଥିଲା?
ଆଜ୍ଞା। ତାଙ୍କ ମୁଁ ତ ମୋ ଆଖି ଆଗରେ ଦେଖିଛି, ଜଣେ ପୁରା ଟ୍ରେନ୍ ଲାଇନ୍ରେ କଟିକି କଟିଗଲା। ମୁଁ ତା ଉପରେ ଚଢ଼ିକି ବାହାରକୁ ଆସିଛି। ମୁଁ ଏଇଟା ଦେଖିଛି, ଆଖିରୁ କଲା ଭଳିଆ ନିଆଁ ଖସିଯିବ।
ସେ ସମୟଟା କେମିତି ଥିଲା ଆଜ୍ଞା?
ଭଗବାନଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଯେ କି ଆମେ କିଛି ଲୋକ, ବହୁତ ଲୋକ ବି ବଞ୍ଚିଯାଇଛୁ, ବହୁତ ଲୋକ ବି ମରିଯାଇଛନ୍ତି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରହୁଛି ଯେ ଭଗବାନଙ୍କର କୃପାରୁ ହିଁ ସେମାନେ ବଞ୍ଚିକି ଆଜି ଅଛନ୍ତି ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ତେବେ ଏଭଳି ଏସିଆ ମହାଦେଶର ସବୁଠାରୁ ବଡ଼ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ଶୁକ୍ରବାର ଥିଲା କରମଣ୍ଡଳ ଦୁର୍ଘଟଣା। କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ଏଭଳି ଏକ ଦୁର୍ଘଟଣା ସାରା ଏସିଆ ମହାଦେଶରେ ବିରଳ ବୋଲି ମନେ କରାଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ।
ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।